ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, SP astrology Odisha ଚ୍ୟାନେଲରେ ପ୍ରସାରିତ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଚଳିତ ସପ୍ତାହ ଅର୍ଥାତ୍ ଅଗଷ୍ଟ ୬ରୁ ଅଗଷ୍ଟ ୧୨ ପର୍ଯ୍ୟନ୍ତ କେମିତି ରହିବ ରାଶିଚକ୍ରର 12ଟି ଯାକ ରାଶିର ଭାଗ୍ୟ ଭବିଷ୍ୟ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଆସିଥାନ୍ତି, ତେବେ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପ୍ରସାରିତ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ଏ ସପ୍ତାହର ରାଶିଫଳ ବିଷୟରେ ଏବଂ ରାଶିଫଳ ସହିତ ଆମେ ପ୍ରତ୍ୟେକ ରାଶିର ଶୁଭ ସଂଖ୍ୟା, ଶୁଭ ବାର, ଅଶୁଭ ବାର ଏବଂ ପ୍ରତିକାର ନିମନ୍ତେ ଆମେ କ'ଣ କରିବାକୁ ପଡ଼ିବ, ଏ ସମସ୍ତ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଗୋଲାପୀ, ହଳଦିଆ ଏବଂ ନାଲି, ଶୁଭ ବାର ମଙ୍ଗଳବାର ଏବଂ ଗୁରୁବାର, ଘାତବାର ରବିବାର, ଇଷ୍ଟଦେବ ଗଣେଶ। କୃଷ୍ଣପକ୍ଷ ଦ୍ୱାଦଶ ଚନ୍ଦ୍ର ହେତୁ ରବିବାର ପାରିବାରିକ ବାଦ ବିବାଦ ଦେଖାଦେଇପାରେ। କୌଣସି ପ୍ରକାରର ବାହାର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ସୋମବାର ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି କରିବେ। ଦେହ ଓ ମନ ପ୍ରଫୁଲ୍ଲ ରହିବ ଓ ମାନସିକ ଶାନ୍ତି ମିଳିବ। ମଙ୍ଗଳବାର ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବୁଧବାର କୌଣସି ଶୁଭ ଖବର ପାଇ ଆନନ୍ଦିତ ହେବେ। ସାମାଜିକ କାର୍ଯ୍ୟରେ ଯୋଗଦେଇ ସୁନାମ ଅର୍ଜନ କରିବେ। ଗୁରୁବାର ସୁଖ ଶାନ୍ତି ଓ ବନ୍ଧୁ ମିଳନରେ ସମୟ କଟିବ। ଅନେକ ଦିନ ଧରି ହେଉନଥିବା କାର୍ଯ୍ୟରେ ସଫଳ ହେବେ। ଶୁକ୍ରବାର ଧନ ଲାଭ ସହିତ ବନ୍ଧୁ ମିଳନ ସହ ପାରିବାରିକ ଶାନ୍ତି ମିଳିବ ଓ ଦୂର ସ୍ଥାନକୁ ଭ୍ରମଣ ଯୋଗ ରହିଛି। ଶନିବାର ଦିନ କର୍ମକ୍ଷେତ୍ରରେ ଉତ୍ତମ ଫଳପ୍ରାପ୍ତ କରିବେ। କୌଣସି ଆକସ୍ମିକ ବିପଦ ବା ସମସ୍ୟା ଦେଖାଦେଇପାରେ। ହିଂସ୍ର ଜୀବଙ୍କ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ସୋମବାର ଦିନ ଶିବ ମନ୍ଦିରରେ ଘିଅ ଦୀପ ଜାଳି ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 4, 5, 8, ଶୁଭ ରଙ୍ଗ ଧୂସର, ସବୁଜ, ନୀଳ, ଶୁଭ ବାର ବୁଧବାର ଓ ଶୁକ୍ରବାର, ଘାତବାର ଶନିବାର, ଇଷ୍ଟଦେବୀ ଲକ୍ଷ୍ମୀ। କୃଷ୍ଣପକ୍ଷ ଏକାଦଶ ଚନ୍ଦ୍ର ହେତୁ ରବିବାର ସେବା, ଦାନ ଧର୍ମ ଓ ପୂଜା ପାଠରେ ସମୟ ଅତିବାହିତ ହେବ। ସୋମବାର ମାନସିକ ସ୍ତରରେ ଚିନ୍ତିତ ରହିବେ। କୌଣସି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ। ମଙ୍ଗଳବାର ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରି ପ୍ରଶଂସିତ ହେବେ। ନିଜର କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହଯୋଗ ସଫଳ ହେବ। ବୁଧବାର ନିଜର ସହକର୍ମୀ ଓ ବନ୍ଧୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। କୌଣସି ଦୂରସ୍ଥାନ ଯାତ୍ରାକୁ ସ୍ଥଗିତ ରଖନ୍ତୁ। ଗୁରୁବାର ହଠାତ୍ ଧନପ୍ରାପ୍ତି ହେବାର ଯୋଗ ରହିଛି। ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ରହିବ। ଶୁକ୍ରବାର ମେଳା ମହୋତ୍ସବରେ ଯୋଗ ଦେଇ ପ୍ରଶଂସା ପାଇବେ। ମାନସିକ ଶାନ୍ତିପ୍ରାପ୍ତ ହେବ। ଶନିବାର ଅଯଥାରେ ମାନହାନିର ସମ୍ଭାବନା ରହିଛି। ଦୁଶ୍ଚିନ୍ତା ଓ ଶରୀର ପୀଡ଼ା ଅନୁଭବ କରିବେ। ବୁଲା କୁକୁରମାନଙ୍କ ପ୍ରତି ସତର୍କ ରୁହନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଶୁକ୍ରବାର ଦିନ ଆଖୁ ରସରେ ଶିବଙ୍କୁ ଅଭିଷେକ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 5, 6, 8, ଶୁଭ ରଙ୍ଗ ସବୁଜ, ରୂପେଲି ଓ ଆକାଶୀ, ଶୁଭବାର ରବିବାର, ବୁଧବାର ଓ ଶୁକ୍ରବାର, ଘାତବାର ସୋମବାର, ଇଷ୍ଟଦେବୀ ଦୁର୍ଗା। କୃଷ୍ଣପକ୍ଷ ଦଶମ ଚନ୍ଦ୍ର ହେତୁ ରବିବାର ପରିବାର ସହ ହସଖୁସିରେ କଟିବ। କୌଣସି ଦର୍ଶନୀୟ ସ୍ଥାନକୁ ଭ୍ରମଣ କରିବାର ଯୋଗ ରହିଛି। ସୋମବାର ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ମିଳିବ। ବିଭିନ୍ନ ଆଡ଼ୁ ଦିନଟି ମଙ୍ଗଳମୟ ରହିବ। ମଙ୍ଗଳବାର ଅଜଣା ସୂତ୍ରରୁ ଅର୍ଥପ୍ରାପ୍ତିର ସୂଚନା ରହିଛି। ଦାନ ଓ ଧର୍ମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ କଟିବ। ବୁଧବାର ମନରେ ଅସନ୍ତୋଷ ଭାବ ଦେଖାଦେବ। କିଛି ମାତ୍ରାରେ ଶରୀର ପୀଡ଼ା ଅନୁଭବ କରିବେ। ଗୁରୁବାର ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବନ୍ଧୁ ପରିଜନଙ୍କ ସାହାଯ୍ୟ ଓ ସହଯୋଗ ପାଇବେ। ଶୁକ୍ରବାର ଦୈନନ୍ଦିନ ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ। ବିନା ଯୋଜନାରେ କୌଣସି ପ୍ରକାରର କାର୍ଯ୍ୟ କରନ୍ତୁ ନାହିଁ। ଶନିବାର ପ୍ରସନ୍ନ ଚିତ୍ତରେ ରହିବେ। ଧାର୍ମିକ ଅନୁଷ୍ଠାନର ନେତୃତ୍ୱ ନେବେ। ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଗୁରୁବାର ଶିବ ମନ୍ଦିରରେ ବେଲପତ୍ର ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି।
କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 7, 9। ଶୁଭ ରଙ୍ଗ ନାଲି ଓ ଧଳା। ଶୁଭବାର ରବିବାର ଓ ସୋମବାର। ଘାତବାର ବୁଧବାର। ଇଷ୍ଟଦେବ ଶିବ। କୃଷ୍ଣପକ୍ଷ ନବମ ଚନ୍ଦ୍ର ହେତୁ ରବିବାର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ସାମାଜିକ କାର୍ଯ୍ୟରେ ଯୋଗ ଦେଇ ସୁନାମ ଅର୍ଜନ କରିବେ। ସୋମବାର ଅକାରଣରେ ମାନହାନିର ସମ୍ଭାବନା ରହିଛି। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ମଙ୍ଗଳବାର ଆକସ୍ମିକ ଶରୀର ପୀଡ଼ା ହୋଇପାରେ। ଅନେକ ଦିନରୁ ମିଳୁନଥିବା ଅର୍ଥ ମିଳିପାରେ। ବୁଧବାର କର୍ମକ୍ଷେତ୍ରରେ ସଫଳତା ପାଇବେ। ବନ୍ଧୁ ପରିଜନଙ୍କ ସହ ହସଖୁସିରେ ଅତିବାହିତ ହେବ। ଗୁରୁବାର ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। କୌଣସି ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। ଶୁକ୍ରବାର ଗୃହରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ ନିୟୋଜିତ ରହିବେ। ପାରିବାରିକ ଶାନ୍ତି ଦେଖାଦେବ। ଶନିବାର ବିଷାକ୍ତ ଜୀବଜନ୍ତୁ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ବୃଷଭଙ୍କୁ ଗୁଡ଼ ଓ କଦଳୀ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ଘିଅ ଫିକା ନାଲି। ଶୁଭବାର ରବିବାର, ସୋମବାର, ଗୁରୁବାର। ଘାତବାର ଶନିବାର। ଇଷ୍ଟଦେବ ବିଷ୍ଣୁ। କୃଷ୍ଣପକ୍ଷ ଅଷ୍ଟମ ଚନ୍ଦ୍ର ହେତୁ ରବିବାର ଅଯଥାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ପରିବାର ସହ ଦୂର ସ୍ଥାନକୁ ଗମନ ଯୋଗ ରହିଛି। ସୋମବାର ନୂତନ ଯନ୍ତ୍ରପାତି କ୍ରୟ ଯୋଗ ରହିଛି। ଦିନଟି ହସ ଖୁସିରେ କଟିବ। ମଙ୍ଗଳବାର ଶରୀରରେ କିଞ୍ଚିତ କଷ୍ଟ ଅନୁଭବ କରିବେ। ଦୂର ସ୍ଥାନକୁ ଯାତ୍ରା ସ୍ଥଗିତ କରନ୍ତୁ। ବୁଧବାର ବାଣିଜ୍ୟ ବ୍ୟବସାୟରେ ଆଶାନୁରୂପ ସଫଳତା ପାଇବେ। ସାମାଜିକ କ୍ଷେତ୍ରରେ ପରୋପକାର କରିବାକୁ ମନ ବଳାଇବେ। ଗୁରୁବାର ଦେହ ମନ ପ୍ରଫୁଲ୍ଲ ରହିବ। ବନ୍ଧୁବାନ୍ଧବମାନଙ୍କ ସହିତ ଦିନଟି ଆନନ୍ଦରେ କଟିବ। ଶୁକ୍ରବାର ସାଂସ୍କୃତିକ କାର୍ଯ୍ୟରେ ଯୋଗଦେଇ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସା ପାଇବେ। ଶନିବାର ଧନପ୍ରାପ୍ତିର ସୂଚନା ରହିଛି। ପରିବାର ସହ ତୀର୍ଥସ୍ଥାନକୁ ଭ୍ରମଣର ଯୋଗ ରହିଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ମହାଦେବଙ୍କ ନିକଟରେ 11ଟି ବେଲପତ୍ର ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ଧଳା, ନୀଳ। ଶୁଭବାର ରବିବାର, ବୁଧବାର, ଶୁକ୍ରବାର। ଘାତବାର ଶନିବାର। ଇଷ୍ଟଦେବୀ ଦୁର୍ଗା। କୃଷ୍ଣପକ୍ଷ ସପ୍ତମ ଚନ୍ଦ୍ର ହେତୁ ରବିବାର ଅପବ୍ୟୟ ଓ ଶରୀର ପୀଡ଼ା ଯୋଗ ରହିଛି। ଅକାରଣରେ କୌଣସି କାର୍ଯ୍ୟ ପାଇଁ ଅଧିକ ଖର୍ଚ୍ଚରେ ପଡ଼ିବେ। ସୋମବାର ବ୍ୟବସାୟ ବୃଦ୍ଧିର ସହିତ ସହକର୍ମୀଙ୍କ ସହଯୋଗ ପାଇ ଆଗେଇବେ। ମଙ୍ଗଳବାର ଦେବପୂଜା ଓ ସେବା ଦାନ ଧର୍ମରେ ସମୟ ଅତିବାହିତ ହେବ। ଦୁଃଖୀମାନଙ୍କୁ ସହଯୋଗ କରିବା ପାଇଁ ଆଗ୍ରହ କରିବେ। ବୁଧବାର ମନ ଅସ୍ଥିର ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ଥଗିତ କରନ୍ତୁ। ଗୁରୁବାର ପରିବାରରେ ମନୋମାଳିନ୍ୟ ଦେଖାଦେବ। କାର୍ଯ୍ୟହାନିର ସମ୍ମୁଖୀନ ହୋଇପାରନ୍ତି। ଶୁକ୍ରବାର ଶରୀର ପୀଡ଼ା ସହିତ ଆକସ୍ମିକ ଦୁର୍ଯୋଗ ଦେଖାଦେଇପାରେ। ମାନହାନିର ସମ୍ଭାବନା ରହିଛି। ଶନିବାର ବନ୍ଧୁମାନଙ୍କ ସହିତ ମତାନ୍ତର ହୋଇପାରେ। ପରିବାରର ସଦସ୍ୟମାନଙ୍କ ମଧ୍ୟରେ କଳହ ଦେଖାଦେବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଶିବ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 6, 8। ଶୁଭ ରଙ୍ଗ ଧଳା, ରୂପେଲି, କଳା। ଶୁଭବାର ବୁଧବାର ଓ ଶୁକ୍ରବାର। ଘାତବାର ଗୁରୁବାର। ଇଷ୍ଟଦେବୀ ଲକ୍ଷ୍ମୀ। କୃଷ୍ଣପକ୍ଷ ଷଷ୍ଠ ଚନ୍ଦ୍ର ହେତୁ ରବିବାର କିଞ୍ଚିତ ଶରୀର ପୀଡ଼ା ଅନୁଭବ କରିବେ। ପରିବାରର କୌଣସି ସଦସ୍ୟଙ୍କ ପାଇଁ ଚିନ୍ତିତ ରହିବେ। ସୋମବାର ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଲେ ବିପଦରେ ପଡ଼ିବା ସହ ଅର୍ଥାଦି ହରାଇବାର ସମ୍ଭାବନା ରହିଛି। ମଙ୍ଗଳବାର ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି ବନ୍ଧୁଙ୍କ ସହିତ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ବୁଧବାର ମାନହାନି ହେବାର ଯୋଗ ରହିଛି। ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଗୁରୁବାର ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ଶାନ୍ତିର ବାତାବରଣ ରହିବ। ଗୁରୁଜନମାନଙ୍କ ଆଶୀର୍ବାଦ ପାଇବେ। ଶୁକ୍ରବାର ବନ୍ଧୁ ମିଳନ ସହ ହସ ଖୁସିରେ କଟିବ। ଅଟକି ରହିଥିବା ଅର୍ଥାଦି ଫେରି ପାଇବେ। ଶନିବାର ଅଗ୍ନିଭୟ ହେବାର ଯୋଗ ରହିଛି। ସତର୍କ ରହିବା ପାଇଁ ଅନୁରୋଧ। ବନ୍ଧୁମାନଙ୍କ ସହିତ ସମ୍ପର୍କରେ କିଛି ସମସ୍ୟା ଦେଖାଦେଇପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତି ମଙ୍ଗଳବାର ବେଲ ବୃକ୍ଷଟିଏ ରୋପଣ କରନ୍ତୁ ବା କୌଣସି ଏକ ମଙ୍ଗଳବାରରେ ବେଲ ବୃକ୍ଷଟିଏ ରୋପଣ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ଘିଅ ନାଲି। ଶୁଭବାର ରବିବାର ଓ ମଙ୍ଗଳବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ଗଣେଶ। କୃଷ୍ଣପକ୍ଷ ପଞ୍ଚମ ଚନ୍ଦ୍ର ହେତୁ ରବିବାର ବନ୍ଧୁ ମିଳନ ଯୋଗ ରହିଛି। ବନ୍ଧୁ ପରିଜନଙ୍କ ସହ ଦିନଟି ହସ ଖୁସିରେ ଅତିବାହିତ ହେବ। ସୋମବାର ମାନହାନି ହେବା ସହ କାର୍ଯ୍ୟକ୍ଷେତ୍ରରେ ବାଧା ଉପୁଜିବ। ପାରିବାରିକ ଅଶାନ୍ତି ଅନୁଭବ କରିବେ।
ମଙ୍ଗଳବାର ଅଟକି ଯାଇଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ବୁଧବାର ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ମାନସିକ ଅବସାଦରେ ରହିବେ। ବ୍ୟବସାୟ କ୍ଷତିରେ ଚାଲିବ। ଶୁକ୍ରବାର ଦୁଃସାହସିକ କାମ କରି ପ୍ରଶଂସିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଶନିବାର ଦେହ ଓ ମନ ସୁସ୍ଥ ରହିବ। ପାରିବାରିକ ଶାନ୍ତି ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଗଙ୍ଗା ଜଳରେ ଶିବଙ୍କୁ ଅଭିଷେକ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 7, 8, 9। ଶୁଭ ରଙ୍ଗ କଫି, ବାଇଗଣୀ, କମଳା। ଶୁଭ ଦିନ ରବିବାର, ସୋମବାର, ଗୁରୁବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ବ୍ରହ୍ମା। କୃଷ୍ଣପକ୍ଷ ଚତୁର୍ଥ ଚନ୍ଦ୍ର ହେତୁ ରବିବାର ହସଖୁସିରେ କଟିବ। କୌଣସି ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ସୋମବାର ପୂଜା ପାଠରେ ସମୟ ଅତିବାହିତ ହେବ। କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମଙ୍ଗଳବାର ଉଚ୍ଚ କାର୍ଯ୍ୟ ପାଇଁ ସମ୍ମାନର ଅଧିକାରୀ ହେବେ। ଭୁଲ ବୁଝାମଣା ଯୋଗୁଁ କିଛି ଅସୁବିଧା ଦେଖାଦେଇପାରେ। ବୁଧବାର ଅଯଥା ଖର୍ଚ୍ଚାନ୍ତ ଯୋଗ ରହିଛି। ପାରିବାରିକ ମତାନ୍ତର ଦେଖାଦେବ। ଗୁରୁବାର ଧର୍ମାନୁଷ୍ଠାନରେ ଆର୍ଥିକ ସହଯୋଗ ପାଇଁ ଆଗ୍ରହୀ ହେବେ ଓ ପ୍ରଶଂସିତ ହେବେ। ଶୁକ୍ରବାର ବନ୍ଧୁ ମିଳନ ଓ ଆମୋଦ ପ୍ରମୋଦରେ ସମୟ କଟିବ। ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଶନିବାର ମନ ବ୍ୟାକୁଳ ହେବ। ଶିକ୍ଷା କ୍ଷେତ୍ରରେ ବାଧା ଉପୁଜିବ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତାହର ଶୁଭ ସଂଖ୍ୟା 3, 6, 8। ଶୁଭ ରଙ୍ଗ ହଳଦିଆ, ରୂପେଲି ଓ ନୀଳ। ଶୁଭବାର ଶୁକ୍ରବାର ଓ ଶନିବାର। ଘାତବାର ମଙ୍ଗଳବାର। ଇଷ୍ଟଦେବ ଶିବ। କୃଷ୍ଣପକ୍ଷ ତୃତୀୟ ଚନ୍ଦ୍ର ହେତୁ ରବିବାର ବନ୍ଧୁମିଳନ ଯୋଗ ରହିଛି। ପରିବାରରେ ସୁଖଶାନ୍ତି ଦେଖାଦେବ। ସୋମବାର ବନ୍ଧୁମାନଙ୍କଠାରୁ ସାହାଯ୍ୟ ଓ ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ମଙ୍ଗଳବାର ଦୁଃସାହସିକ କାମ କରି ପ୍ରଶଂସିତ ହେବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ପାଇବେ। ବୁଧବାର ମନରେ ଅସନ୍ତୋଷ ଭାବ ଦେଖାଦେବ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ବ୍ୟବସାୟ ବୃଦ୍ଧି ଯୋଗ ରହିଛି। ଦୀର୍ଘ ଦିନର ଆଶା ପୂରଣ ହେବ। ଶୁକ୍ରବାର କର୍ମକ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରି ସମ୍ମାନିତ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଶନିବାର ଶରୀର ପୀଡ଼ା ଓ ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 4, 5, 8। ଶୁଭ ରଙ୍ଗ ଧୂସର, ସବୁଜ ଓ ଆକାଶୀ। ଶୁଭବାର ଶୁକ୍ରବାର ଓ ଶନିବାର। ଘାତବାର ଗୁରୁବାର। ଇଷ୍ଟଦେବ ଶିବ। କୃଷ୍ଣପକ୍ଷ ଦ୍ୱିତୀୟ ଚନ୍ଦ୍ର ହେତୁ ରବିବାର ବ୍ୟସ୍ତ ଓ ବିବ୍ରତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ସୋମବାର ସାମାଜିକ କାର୍ଯ୍ୟରେ ଯୋଗଦେଇ ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି ହେବ। ମଙ୍ଗଳବାର ପୂଜା ସହିତ ଦାନ ଧର୍ମରେ ସମୟ କଟିବ। ଦୂରସ୍ଥାନକୁ ଭ୍ରମଣ କରିବାର ଯୋଗ ରହିଛି। ବୁଧବାର ବନ୍ଧୁମିଳନ ହେବାର ଯୋଗ ମଧ୍ୟ ଦେଖାଦେଇଛି। ପାରିବାରିକ ଜୀବନ ହସଖୁସିରେ କଟିବ। ଗୁରୁବାର ଗୁରୁଜନମାନଙ୍କଠାରୁ ଆଦର ସମ୍ମାନ ପାଇବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ପାଇବେ। ଶୁକ୍ରବାର ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। ଶନିବାର ମନ ଅସ୍ଥିର ରହିବ। କଳହ ଯୋଗ ରହିଛି। ରାସ୍ତାରେ ଯାତାୟାତ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ କୌଣସି ଶିବ ମନ୍ଦିର ପାଖରେ ଜଳାଶୟଟିଏ ଖନନ କରନ୍ତୁ। ପରବର୍ତ୍ତୀ ରାଶି ତଥା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତାହର ଶୁଭ ସଂଖ୍ୟା 2, 3, 9। ଶୁଭ ରଙ୍ଗ ଧଳା, ସବୁଜ ଓ ଫିକା ନାଲି। ଶୁଭବାର ରବିବାର, ସୋମବାର ଓ ଗୁରୁବାର। ଘାତବାର ଶୁକ୍ରବାର। ଇଷ୍ଟଦେବ ବ୍ରହ୍ମା। କୃଷ୍ଣପକ୍ଷ ଶ୍ରୀଚନ୍ଦ୍ର ହେତୁ ରବିବାର ନୂତନ ଉତ୍ସାହରେ ସମୟ କଟିବ। ପରିବାର ସହିତ ଦୂରସ୍ଥାନକୁ ଭ୍ରମଣର ଯୋଗ ରହିଛି। ସୋମବାର ବାଣିଜ୍ୟ ଓ ବ୍ୟବସାୟରେ ସଫଳ ହେବେ। ପାରିବାରିକ ଜୀବନ ହସଖୁସିରେ କଟିବ। ମଙ୍ଗଳବାର ପୁରାତନ ବାଦ ବିବାଦରେ ଅନ୍ତ ହେବ। ପରିବାରରେ ଶାନ୍ତିର ବାତାବରଣ ରହିବ। ବୁଧବାର ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସମସ୍ତଙ୍କ ସହଯୋଗ ପାଇବେ। ଗୁରୁବାର ଦୀର୍ଘ ଦିନରୁ ଅଟକି ରହିଥିବା ଅର୍ଥ ଫେରି ପାଇବେ। ମାନସିକ ଶାନ୍ତି ପ୍ରାପ୍ତ ହେବ। ଶୁକ୍ରବାର ବନ୍ଧୁ ମିଳନରେ ସମୟ ଅତିବାହିତ ହେବ। ଯାନିଯାତ୍ରାରେ ଯୋଗ ଦେଇ ସମ୍ମାନିତ ହେବେ। ଶନିବାର ଶରୀର ପୀଡ଼ା ହେବା ସହ ଆକସ୍ମିକ ଭୟ ଅନୁଭବ କରିବେ। ବିନା କାରଣରେ ସମାନ ହାନି ହୋଇପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ 11ଟି ଦୁଦୁରା ଫଳ ଶିବଙ୍କୁ ଲାଗି କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଏ ସପ୍ତାହରେ କ'ଣ ରହିବ ରାଶିଚକ୍ରର 12ଟି ରାଶିର ରାଶିଫଳ ବିଷୟରେ। ତାହେଲେ ଦର୍ଶକ ବନ୍ଧୁ, ଯାହା ପ୍ରତିକାର ସ୍ୱରୂପ ଆପଣଙ୍କୁ କୁହାଯାଇଛି, ସେ ପ୍ରତିକାର ଗୁଡ଼ିକୁ ଅତ୍ୟନ୍ତ ନିଷ୍ଠାର ସହିତ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଦିନଟି ବା ଆପଣଙ୍କର ସପ୍ତାହଟି ଶୁଭମୟ ହେବ, ମଙ୍ଗଳମୟ ହେବ ଏବଂ ସମସ୍ତ ଅଶୁଭ ଫଳରୁ ନିବୃତ୍ତ ପାଇବେ। ତେଣୁ ଆଜିର ଭିଡ଼ିଓଟି ମୁଁ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।